ବଡ଼ ଅପଡେଟ୍, ପରିବାର ଲୋକଙ୍କୁ ମିଳିଲାନି ସିଙ୍ଗାପୁର ସରକାରଙ୍କର ସହଯୋଗ। ଆଉ ଅଭିଯୋଗ ଆଣିଛନ୍ତି ସାର୍ଥକର ମା ଓ ମାମୁଁ। ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ତାଙ୍କୁ ସୁଯୋଗ ହିଁ ମିଳିନଥିଲା। ସାର୍ଥକର ଚାମ୍ବର ବୁଲି ଦେଖିବାକୁ ସୁଯୋଗ ଦେଇଥିଲେ, କିନ୍ତୁ ଅନ୍ୟ ସବୁ କ୍ଷେତ୍ରକୁ ବାରଣ କରିଥିଲେ ଜାହାଜରେ ଥିବା ଆଇନଜୀବୀ। ତେବେ ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ସହଯୋଗ ମିଳିଛି। ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନି ବୋଲି କହିଛନ୍ତି ପରିବାର ଲୋକେ। ଆଜି ସିଙ୍ଗାପୁର କମିଶନରଙ୍କ ଆଲୋଚନା କରିବେ ମା ଏବଂ ମାମୁଁ। ଆଉ ଆଲୋଚନା ପରେ ହିଁ ସାର୍ଥକ ନିଖୋଜ ତଦନ୍ତ କେଉଁ ଦିଗକୁ ଯିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ସାର୍ଥକକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ବର୍ତ୍ତମାନ ସନ୍ଦେହ କରିବା ଆରମ୍ଭ କଲେଣି। ସାର୍ଥକ ଚାମ୍ବର ବୁଲି ଦେଖିବାକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଅନ୍ୟ ସବୁ ଚାମ୍ବର ଯାହା ଜାହାଜ ଭିତରେ ରହିଛି ତାହାକୁ ବୁଲି ଦେଖିବା ପାଇଁ ବା ନିରୀକ୍ଷଣ କରିବା ପାଇଁ ସାର୍ଥକର ମା ଏବଂ ମାମୁଙ୍କୁ ସୁଯୋଗ ଦିଆଯାଇ ନଥିଲା, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ଜାହାଜରେ ସାର୍ଥକ କାର୍ଯ୍ୟ କରୁଥିଲେ ସେ ଜାହାଜ ଭିତରକୁ ଯିବା ପାଇଁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ସର୍ଚ୍ଚ କରିବା ପାଇଁ ଯେଉଁ ଆଶା ନେଇ ସାର୍ଥକର ମା ଏବଂ ମାମୁଁ ଯାଇଥିଲେ ସେ ଆଶା ସେମାନଙ୍କର ପୂରଣ ହୋଇପାରିନଥିବା ସେମାନେ କହିଛନ୍ତି। ସାର୍ଥକ ନିଖୋଜ ଘଟଣାରେ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପରିବାର ଲୋକ ଅନେକ ଆଶା ନେଇ ସିଙ୍ଗାପୁରକୁ ଯାଇଥିଲେ ଏବଂ ଆଶା ରଖିଥିଲେ ଯେ ସାର୍ଥକ କାମ କରୁଥିବା ଜାହାଜ ଭିତରେ ଖୋଜାଖୋଜି କରିବା ପରେ ହୁଏତ ତାଙ୍କ ପୁଅଙ୍କ ସମ୍ପର୍କରେ ତାଙ୍କୁ କିଛିଟା ସୁରାକ ମିଳିବ ବା ତଥ୍ୟ ସେ ପାଇବେ, କିନ୍ତୁ ସାର୍ଥକ କାମ କରୁଥିବା ଜାହାଜରେ ଯେଉଁ ଚାମ୍ବରରେ ସେ ରହୁଥିଲେ କେବଳ ସେଇ ଚାମ୍ବରକୁ ଛାଡ଼ିଦେଲେ ଅନ୍ୟ କୌଣସି ଚାମ୍ବର ବା କେବିନକୁ ସେମାନଙ୍କୁ ବୁଲିବା ପାଇଁ ଅନୁମତି ଦିଆଯାଇ ନଥିଲା, ଯାହାକୁ ନେଇ ସାର୍ଥକର ମା ଏବଂ ମାମୁଁ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଆମେ ଯେଉଁ ଆଶା ନେଇ ଆସିଥିଲୁ ତାହା ଆମର ପୂରଣ ହୋଇପାରି ନାହିଁ। ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି ସିଧାସଳଖ। ଦେବାଶିଷ, ସାର୍ଥକର ମା ଏବଂ ମାମୁଁ ସିଙ୍ଗାପୁରକୁ ଯେଉଁ ଆଶା ନେଇ ଯାଇଥିଲେ ସେ ଆଶା ପୂରଣ ହୋଇପାରି ନାହିଁ, ଏବେ ବି ସେମାନଙ୍କର ମନରେ ଅନେକ ପ୍ରଶ୍ନ। ଦେବାଶିଷ,
ନିହାତି ଭାବେ ତପନ, ଦେଖନ୍ତୁ, ସେ ତାଙ୍କ ମା ଏବଂ ମାମୁଁ ଉଭୟ ନିରାଶ ହୋଇଛନ୍ତି। ସେମାନେ ଆଶା ନେଇ ଯାଇଥିଲେ ଯେ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ସେମାନେ ଯାହା ଯାହା ଦାବି କରୁଥିଲେ, ଯେମିତିକି ସେ ଜାହାଜ ଯେଉଁ କଣ୍ଟେନର ଗୁଡ଼ା ରହିଛି ତାର ଯାଞ୍ଚ ହେବ, ତାଙ୍କ ଉପସ୍ଥିତିରେ କଣ୍ଟେନର ଗୁଡ଼ାକର ବିସ୍ତୃତ ଭାବରେ ଗୋଟେ ଯାଞ୍ଚ କରାଯିବ ଏବଂ ସାର୍ଥକଙ୍କ ରୁମ୍କୁ ସେଦିନ କିଏ କିଏ ଯାଇଥିଲେ, କିଏ ସେଦିନ ବାହାରିଥିଲେ ଏବଂ କେତେବେଳେ ସାର୍ଥକ ରୁମ୍ ଭିତରକୁ ଯାଇଥିଲେ ତାର ଗୋଟେ ବିସ୍ତୃତ ଭାବରେ ଯାଞ୍ଚ ହେବ। ସେ CCTV footage ଗୁଡ଼ାକ ଅନୁଧ୍ୟାନ କରାଯିବ, ସାଇଣ୍ଟିଫିକ୍ ଟିମ୍ ଯାଇକି ତାର ଯାଞ୍ଚ କରିବ, ଡ୍ରଗ୍ ସ୍କ୍ୱାଡ୍ ଯାଇକି ତାର ଯାଞ୍ଚ କରିବ। ଏସବୁ ଦାବି ନେଇକି ସେମାନେ ଯାଇଥିଲେ ସିଙ୍ଗାପୁର ଅଭିମୁଖେ ଗତ ଶନିବାର ଦିନ ସନ୍ଧ୍ୟାରେ। କିନ୍ତୁ ଦେଖନ୍ତୁ, ଯେତେବେଳେ ସେମାନେ ଯାଇଛନ୍ତି ଗତକାଲି, ଯେତେବେଳେ 4ଟାରୁ 4:30 ଭିତରେ ଯେତେବେଳେ ତାଙ୍କୁ ଜାହାଜ ଭିତରକୁ ନିଆଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା, ତାଙ୍କ ଉପସ୍ଥିତିରେ କେବଳ ସାର୍ଥକ ଯେଉଁ ଚାମ୍ବରରେ ରହୁଥିଲେ ସେହି ଚାମ୍ବରରେ କେବଳ ତାଙ୍କୁ ଯାଞ୍ଚ କରିବାର ସୁଯୋଗ ଦିଆଯାଇଥିଲା ଏବଂ ଯେତେବେଳେ ସେ ଅନ୍ୟ କଣ୍ଟେନର ଗୁଡ଼ିକୁ ଯାଞ୍ଚ କରିବା ପାଇଁ କହିଥିଲେ ସେତେବେଳେ ତାଙ୍କୁ ମନା କରାଯାଇଥିଲା ଯେ ଅନ୍ୟ କଣ୍ଟେନର ଗୁଡ଼ିକରେ ଯାଞ୍ଚ କରାଯାଇପାରିବନି। ଯେଉଁ ଆଇନଜୀବୀ ରହିଥିଲେ ଜାହାଜ ତରଫରୁ ସେମାନେ ତାଙ୍କୁ ଅନ୍ୟ କଣ୍ଟେନର ଗୁଡ଼ିକ ଯାଞ୍ଚ କରିବା ପାଇଁ ସୁଯୋଗ ଦେଇନଥିଲେ ଏବଂ ସେମାନେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ଡ୍ରଗ୍ ସ୍କ୍ୱାଡ୍ ଯାଞ୍ଚ ନେଇ ମଧ୍ୟ କହିଥିଲେ, ତାକୁ ମଧ୍ୟ ସେମାନେ ଖଣ୍ଡନ କରିଥିବାର ଅଭିଯୋଗ ଗୋଟେ ପ୍ରକାର କରୁଛନ୍ତି ସାର୍ଥକଙ୍କ ପରିବାର ଲୋକ। ତା ସହିତ ସବୁଠୁ ବଡ଼ କଥା ହେଉଛି, ସାର୍ଥକଙ୍କ ନିଖୋଜ ଘଟଣାକୁ 14 ଦିନ ବିତିଗଲାଣି। ଗତ ଫେବୃଆରୀ 3 ତାରିଖରେ ସେ ନିଖୋଜ ହୋଇଥିଲେ। ତ ଯେତେବେଳେ ଏତେ ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପରିବାରକୁ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ଯେଉଁ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରୁଛି, ପରିବାର ଲୋକ ଆଶ୍ୱସ୍ତ ହେଲା ଭଳି କୌଣସି ପ୍ରକାର ସୂଚନା ସେ ଦେଇପାରୁନି। ତେଣୁ କୋଉଠି ନା କୋଉଠି ଏମାନଙ୍କ ଭିତରେ କ୍ଷୋଭ ଏବଂ ଦୁଃଖ ପ୍ରକାଶ କରୁଛନ୍ତି ଏମାନେ। ବାସ୍ତବରେ ସାର୍ଥକଙ୍କର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ କୋଉଠି ଅଛନ୍ତି, ଏମିତିକି ତାଙ୍କ ପରିବାର ଲୋକ ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଇଥିବାର ଷଡ଼ଯନ୍ତ୍ର, ହତ୍ୟା କରାଯାଇଛି ବୋଲି ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି। ହୁଏତ ହତ୍ୟା କରାଯାଇଥାଇପାରେ ବୋଲି ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏସବୁ ଭିତରେ ଆଜି ଯେଉଁ ସିଙ୍ଗାପୁରର ହାଇ କମିଶନର ରହିଛନ୍ତି, ତାଙ୍କ ମା ଏବଂ ମାମୁଁ, ସାର୍ଥକଙ୍କ ମା ଏବଂ ମାମୁଁ ଆଜି ସିଙ୍ଗାପୁରର ହାଇ କମିଶନରଙ୍କୁ ଭେଟିବେ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ନେଇ ତାଙ୍କ ସହିତ ଆଲୋଚନା କରିବେ। ସେ ସମୟରେ ଆମର ଭାରତୀୟ ଦୂତାବାସ ଯେଉଁ ସିଙ୍ଗାପୁରରେ ରହିଛନ୍ତି ସେ ଉପସ୍ଥିତ ରହିବେ ଏବଂ ହାଇ କମିଶନରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ତାଙ୍କର ଯେଉଁ ଯେଉଁ ଦିଗରେ ତଦନ୍ତ ସେମାନେ ଚାହୁଁଛନ୍ତି ପରିବାର ଲୋକ, ସାର୍ଥକଙ୍କ ମା ଏବଂ ମାମୁଁ, ସେ ଦିଗ ପ୍ରତି ସିଙ୍ଗାପୁର ହାଇ କମିଶନରଙ୍କ ପାଖରେ ସେମାନେ ତାଙ୍କର ଦାବି ରଖିବେ ଏବଂ ଏହି ଘଟଣାର କେମିତି ନିରପେକ୍ଷ ତଦନ୍ତ ହେବ ଏବଂ ନିଷ୍କର୍ଷ ବାହାରିବ, ବାସ୍ତବରେ ସାର୍ଥକଙ୍କର ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାର ସୂଚନା ପରିବାର ଲୋକ ପାଇବେ। ଏସବୁ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯିବ।
ଏବଂ ସକାରାତ୍ମକ ଆଲୋଚନା ଗୋଟେ ହେବ ବୋଲି ପରିବାର ଲୋକ ଆଶାବାଦୀ ଅଛନ୍ତି। ସିଙ୍ଗାପୁର କମିଶନର ଏଥିରେ ତାଙ୍କୁ ସହଯୋଗ କରିବେ ବୋଲି ମଧ୍ୟ ସେମାନେ ଗୋଟେ
ଦେବାଶିଷ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁଭଳି ଭାବରେ ସାର୍ଥକ ପରିବାର ଲୋକ ଯେଉଁ ଆଶା ନେଇ ଯାଇଥିଲେ ସିଙ୍ଗାପୁର ସରକାରଙ୍କ ତରଫରୁ ଯେଉଁ ସହଯୋଗ ମିଳିବାର ଆବଶ୍ୟକତା ରହିଥିଲା ସାର୍ଥକକୁ ଖୋଜିବା ପାଇଁ, ସାର୍ଥକକୁ ସର୍ଚ୍ଚ ଅପରେସନ କରାଇବା ପାଇଁ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ, ଜାହାଜ କର୍ତ୍ତୃପକ୍ଷ ମଧ୍ୟ ସିଙ୍ଗାପୁରରେ ସାହାଯ୍ୟ ସହଯୋଗ କରୁନାହାନ୍ତି। ସିଙ୍ଗାପୁର କମିଶନଙ୍କ ପକ୍ଷରୁ ମଧ୍ୟ କୌଣସି ସଠିକ ଭାବରେ ସାହାଯ୍ୟ ସହଯୋଗ ମିଳୁନାହିଁ। ଏହା ଯଦି ବା ଏହି ପ୍ରକ୍ରିୟା ଯଦି ଜାରି ରହେ, ସାର୍ଥକର ଯେଉଁ ନିଖୋଜ ପ୍ରକ୍ରିୟା ରହିଛି ତାହା ଆହୁରି ବିଳମ୍ବ ହେବ, ତାଙ୍କୁ ଖୋଜିବା ପ୍ରକ୍ରିୟା ଆହୁରି ବିଳମ୍ବ ହୋଇପାରେ।
ନିହାତି ଭାବେ ତପନ, ଦେଖନ୍ତୁ, ସେମାନେ ଆଶାବାଦୀ ଥିଲେ ଯେ ତାଙ୍କ ଉପସ୍ଥିତିରେ ଗୋଟେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ, କଣ୍ଟେନର ଗୁଡ଼ିକର ଯାଞ୍ଚ ହେବ, କିନ୍ତୁ ସେମିତି କିଛି ହେଇନି। ଯେତେବେଳେ ଗତକାଲି 4ଟାରୁ 4:30 ଭିତରେ ଯେଉଁ ବନ୍ଦରରେ ଲାଗିଥିଲା, ଯେଉଁ ଇଏ ଜର୍ସି ସିପ୍ଟି ଯେତେବେଳେ ଲାଗିଥିଲା, ସେତେବେଳେ ଯେତେବେଳେ ସେମାନେ ଯାଇକି ପହଞ୍ଚିଥିଲେ, ତାଙ୍କ ସହିତ ଭାରତୀୟ ଦୂତାବାସ ମଧ୍ୟ ସେଠି ଉପସ୍ଥିତ ଥିଲେ। କେବଳ ତାଙ୍କ ଉପସ୍ଥିତିରେ ସାର୍ଥକଙ୍କ ଚାମ୍ବର ଯାଞ୍ଚ କରାଗଲା। ଅନ୍ୟ ଦିଗ ଗୁଡ଼ିକ ଯେତେବେଳେ କହିଲେ, ସେତେବେଳେ ସେମାନେ ତାକୁ ଖଣ୍ଡନ କରିଥିଲେ। ଯେହେତୁ ଖଣ୍ଡନ କରିଛନ୍ତି, ଇଏ ଗୋଟେ ଆଶା ନେଇ ଯାଇଥିଲେ, କିନ୍ତୁ ସେ ଆଶା ତାଙ୍କର ପୂରଣ ହୋଇପାରିଲାନି, ନିରାଶ ହେଲେ।
ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଦେବାଶିଷ, ଯେଉଁ ଆଶା ନେଇ ସାର୍ଥକର ମା ଏବଂ ମାମୁଁ ସିଙ୍ଗାପୁରକୁ ଯାଇଥିଲେ ସେ ଆଶା ସେମାନଙ୍କର ପୂରଣ ହୋଇପାରି ନାହିଁ।
ତ ଆଜି ଯେତେବେଳେ କମିଶନରଙ୍କ
ଏବେ ଅପେକ୍ଷା ରହିଛି ଭାରତ ସରକାରଙ୍କ ପକ୍ଷରୁ ସିଙ୍ଗାପୁର ସରକାରଙ୍କ ସହିତ ଯେତେବେଳେ ଆଲୋଚନା କରାଯାଇଛି ଏ ବାବଦରେ, ଆଗକୁ ସିଙ୍ଗାପୁର ସରକାର ସାହାଯ୍ୟ ସହଯୋଗ କରୁଛନ୍ତି ନା ନାହିଁ ସାର୍ଥକକୁ ଖୋଜିବା ପାଇଁ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସମୟ।